ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
କେନ୍ଦ୍ରାପଡ଼ା ସହରାଞ୍ଚଳ ଥାନାକୁ କାଲି ସନ୍ଧ୍ୟାଠାରୁ ଘେରାଉ କରିଛନ୍ତି ବଡ଼ହାଟବାସୀ। ବଡ଼ହାଟବାସୀଙ୍କୁ ସମର୍ଥନ ଜଣାଇ ଏହି ଘେରାଉରେ ସାମିଲ ହୋଇଛନ୍ତି ସହରର ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ଗତକାଲି ବଡ଼ହାଟର ପ୍ରହ୍ଲାଦ ଦାସ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବା ଘଟଣାରେ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଅପରାଧୀକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀମାନେ। ଅଭିଯୁକ୍ତକୁ ଗିରଫ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଧମକ ଦେଇଛନ୍ତି ଉତ୍ତେଜିତ ଆନ୍ଦୋଳନକାରୀମାନେ। ଥାନାରେ ଅଘଟଣର ଆଶଙ୍କା କରି ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର କେନ୍ଦ୍ରାପଡ଼ା ଟାଉନ ଥାନାରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।